ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଯେ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଆଜି ହେଉଛି ମକର ସଂକ୍ରାନ୍ତି, ସେଥିପାଇଁ ଆପଣମାନଙ୍କୁ ହ୍ୟାପି ମକର ସଂକ୍ରାନ୍ତି ଗୋଟେ ଦିନ ପରେ ଜଣାଉଛି। ଆଉ ଆପଣମାନେ ପ୍ଲିଜ୍ ମାଇଣ୍ଡ କରିବେନି, କାହିଁକି ନା ଏ ଭିଡ଼ିଓଟା ତା ପରଦିନ ହିଁ ଯିବ ନା, ସେଇଥିପାଇଁ। ଆଉ ମୁଁ ଏବେ ଜଷ୍ଟ ଗାଧେଇକି ମୋ ଠାକୁର ଯେତିକି ବି ମୋର କାମ ଥାଏ ସାରିଦେଇଛି। ମୁଁ ତ ପୂଜା କରେନି, ବାସ୍ ମୋର ଯେଉଁ ସାବିତ୍ରୀ ପେଡ଼ି, ଧୂପ ଦୀପ ଆଉ ଚଉରା ପୂଜା, ବାସ୍ ସେତିକି କରିଦେଲି। ତାପରେ ପୂଜାଟା ମା' ନହେଲେ ଇଏ କରିବେ। ଆଉ ମାନେ ଇଏ ତ ପଳେଇଥିଲେ, 4ଟା ବେଳେ ପଳେଇଥିଲେ ଯେଉଁ ମୁନିକୁ, ସେଥିପାଇଁ ସେ ତ ଆଉ ଦିନ ସାରା ଆସିବେନି, ସେ ଯାଇକି ରାତିରେ ଆସିବେ। ସେଇଥିପାଇଁ ମା' କରିବେ ପୂଜା। ଆଉ ସବୁ ଯୋଗାଇ ଦେଇଥିଲି, ମା' ବାସ୍ ଯାଇକି ପୂଜା କରିଦେଇ ଆସିବେ। ଆଉ ଏବେ ରୋଷେଇବାସ ସବୁ ସାରିକି ବାହାରିଲି ଯିବି ମୁନିକୁ ପୂଜା କରିବା ପାଇଁ। ସେଇଠି ପୂଜା କରିକି ମାଟି ପକେଇକିନା ଆସିବି। ଆଉ ସେମିତିଆ କିଛି ମାନସିକ ନାହିଁ, ବାସ୍ ବର୍ଷରେ ଥରେ ବୋଲିକି ମୁଁ ଯାଇକି ପୂଜା କରିକି ଆସେ। କିନ୍ତୁ ମାଟି ପକେଇ ନଥିଲି, ବାସ୍ ପୂଜା କରିକିନା ପଳେଇ ଆଇଥିଲି। ଆଉ ଆଈଙ୍କୁ ନା ଘରେ ଛାଡ଼ି ଦେଇଥିଲି। ଆଉ ଆଈଙ୍କୁ ପଚାରିଥିଲି, ଆଈ ଖାଇବ ନା ନାହିଁ, ଦେଇ ଦେଇକିନା ଯିବି, କିନ୍ତୁ ଆଈ ମନା କଲେ। ତାଙ୍କୁ ନା ଆମ ସହିତ ଖାଇବା ପାଇଁ ବସିକି ଖାଇତେ ବହୁତ ଭଲ ଲାଗେ, ତ ସେଇଥିପାଇଁ ସେ ମନା କଲେ। ଆଉ ସେ ବି ଏତେ ଜଲ୍ଦି ଖାଆନ୍ତିନି, ଯେହେତୁ ତା ଆଗ ଦିନ ଏକାଦଶୀ ଯାଇଥିଲା, ଏକାଦଶୀ ଦିନ ତାଙ୍କ ଉପାସ ଯାଇଥିଲା ନା, ମୁଁ ସେଇଥିପାଇଁ ପଚାରିଥିଲି ଖାଇବେ କି ନାହିଁ, ତ ମନା କଲେ। ତ ଛାଡ଼ି ଦେଇ ପଳେଇଲୁ ଆଉ ସାଙ୍ଗେ ସାଙ୍ଗେ ପଳେଇଲୁ, ବାସ୍ ଅଳ୍ପ ଦୂରରେ। ତ ଦେଖନ୍ତୁ ଆମ ମୁନି। ଆଉ ଏଇଠି ଆମେ ବି ଯାଉଛୁ ଉପରକୁ, ପୂଜା କରିକିନା ଆସିବୁ। ଭୋଗ ନେଇକି ଆଇଲୁ ଆଉ ଉପରେ ଭୋଗ ଲଗେଇଦେବୁ। ଆଉ ମା ଏଠି ପୁଅକୁ ଧରିକିନା ଯାଉଥିଲେ, ମୁଁ ପଛେ ପଛେ ଯାଉଥିଲି। ଆଉ ଏତେ କାଦ ଥିଲା, ବର୍ଷା ହେତୁ ନା ବହୁତ କାଦ ଥିଲା। ଆଉ ବେଶୀ ମାନେ ଆମେ ଯେତେବେଳେ ଯାଉଥିଲୁ, ବର୍ଷା ସେତେବେଳେ କମି ଯାଇଥିଲା, ନହେଲେ ଆମେ ଜମାରୁ ବି ଯାଇନଥାନ୍ତୁ। ଆଉ ବହୁତ କାଦ ବି ହେଇଥିଲା। ଆଉ ଏ ଛୋଟିଆ ଭିଡ଼ିଓଟେ ସେୟାର କରିଛି, ନହେଲେ ବହୁତ ବଡ଼ଟେ ବି ହେଇଥାନ୍ତା। ଆଉ ଅଧା ଆପଣମାନଙ୍କୁ କାଲିର ଭ୍ଲଗ୍ରେ ସେୟାର କରିବି। ଆଉ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ୟାଙ୍କୁ ଆପଣମାନେ ପ୍ଲିଜ୍ ଇଗ୍ନୋର ଟିକେ କରିବେ, କାହିଁକିନା ସେ ନା ଭୋରୁ ଆସିଲେଣି ଆଉ ସେ ମାନେ ଭୋଗ କରିକି ନଡ଼ିଆ ସବୁ ଫଟେଇକି ପୁରା ଥକି ଗଲେଣି, ତ ସେଇଥିପାଇଁ ସେମିତିକା ନା ବସିଛନ୍ତି। ପ୍ଲିଜ୍ ଆପଣମାନେ ମାଇଣ୍ଡ କରିବେନି। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ପ୍ଲିଜ୍ ଲାଇକ୍ଟେ କରିଦିଅନ୍ତୁ, ଫ୍ୟାମିଲି ରିଲେଟିଭ୍ ମାନଙ୍କ ସହିତ ବହୁତ ସାରା ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସିଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ସେଟ୍ କରିକି ରଖିଦିଅନ୍ତୁ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ଆଗ ପହଞ୍ଚିଯିବ। ଆଉ ଏଇଠି ଦେଖନ୍ତୁ, ଆହୁରି ସାଇଡ଼୍ରେ ନା ହନୁମାନ ମାନେ ମୂର୍ତ୍ତି ଅଛି, ବହୁତ ବଡ଼ ହନୁମାନ। ଆପଣମାନଙ୍କୁ ଆଗ ଭ୍ଲଗ୍ରେ ଦେଖେଇବି। ତ ଆଜି ଅଳ୍ପ ଟିକେ ସେୟାର କରିଛି, ତ ବାସ୍ ଦେଖିନିଅନ୍ତୁ। ଯେତିକି ବି ସେୟାର କରିଛି, ଆପଣମାନେ ଭଲସେ ଦେଖିନିଅନ୍ତୁ। ଆଉ ବେଶୀ ବଡ଼ ଭିଡ଼ିଓ ହେଲା ବେଳକୁ ନା ମାନେ କିଛି ଫ୍ରେଣ୍ଡସ୍ ମୋର ଦେଖୁ ବି ନାହାନ୍ତି, ସେଥିପାଇଁ ଛୋଟିଆ ଛୋଟିଆ ଭିଡ଼ିଓ ବହୁତ ଟ୍ରାଏ କରିଛି ଆପଣମାନଙ୍କୁ ଦେବି ବୋଲିକି। ବହୁତ ଛୋଟ ଭିଡ଼ିଓ ଦେଉଛି ବି ମଧ୍ୟ। ଆଉ ମୋ ଦୁଇ ମାନେ ମୋ ନନା ଆଉ ମୋ ଦୁଇ ଭାଇ ଯାକ ଆସିଥିଲେ। ତ ଫ୍ରେଣ୍ଡସ୍, ମୁଁ ଏଠି ରହିଲି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching.